ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ, ବିହିତ ବିହିତ ଚରିତ୍ରମଖେଦಂ, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ତବ ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟ କଶପୁତନୁ ଭୃଙ୍ଗಂ, କେଶବ ଧୃତ ନରସିଂହ ରୂପ, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନಂ, ପଦନଖ ନୀର ଜନିତ ଜନ ପାବନಂ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ, ସାପ୍ନୟସି ପୟସି ସମିତ ଭବତାପಂ, କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ବିତିରସି ଦିକୁରଣେ ଦିକ୍ପତି କମ ନିୟಂ, ଦଶମୁଖ ମୌଳି ବଳି ନିରମଣୀୟಂ, କେଶବ ଧୃତ ଶ୍ରୀରାମ ଶରୀର, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ବହସି ବିପୁଷି ବିଶଦେ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଦ୍ରୁତ ହଳଧର ରୂପ ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଦ୍ରୁତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବାହ ନିଧନେ କରୟସି କରବାଳಂ ଧୂମକେତୁମିବ କିମେବ କରାଳಂ କେଶବ ଦ୍ରୁତ କର୍କି ଶରୀର ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବରୀ ମୁଦିତ ମୁଦାରಂ ଶୃଣୁ ସୁବଦମ ସୁଖଦମ ଭବ ସାଗରಂ କେଶବ ଦ୍ରୁତ ଦଶ ବିଗ୍ରହ ରୂପ ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଧାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟମତୋନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ କରୁଣା ସାଗର ଦୀନବନ୍ଧୁ ହରି ହେ ନାଥ ନାରାୟଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପ୍ରଭୁଙ୍କର ଅବତାର ହୋଇଯାଆନ୍ତି, ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି ଭକ୍ତଙ୍କ ପାଇଁ, କେବଳ ଭକ୍ତଙ୍କ ପାଇଁ ଏ ସବୁ ଅବତାର। ଯେଉଁ 24 ଅବତାର, ଆମେ 12 ଅବତାର ଗୀତ ଗୋବିନ୍ଦରେ ପାଠ କରୁଛନ୍ତି, ଆଉ 24 ଅବତାର ଭାଗବତରେ ବର୍ଣ୍ଣନା ଅଛି। ତେଣୁ ଭଗବାନଙ୍କର ଏଇ ଯୋଉ ଯୋଉ ଯେତେ ଯେତେ ଅବତାର ସବୁ କାହିଁକି ନା କେବଳ ଭକ୍ତଙ୍କ ପାଇଁ, ଭାବ ପାଇଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ତେଣୁ କେବଳ ଭକ୍ତର ଅଧୀନ। ଦିନେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଲୀଳା କରୁ କରୁ ଦିନେ କହିଲେ, ଜାଣିଛ ନା ମୋର ଗୁରୁ ସେପଟରେ ନଦୀ ସେପଟରେ ଯମୁନା ନଦୀର ସେପକ୍ଷରେ ଅଛନ୍ତି, ଅବସ୍ଥାନ କରୁଛନ୍ତି। ଗୋପୀମାନେ କହିଲେ ଯେ ଏତେ ଦିନ ହବ ଆମେ କୃଷ୍ଣଙ୍କୁ ଦେଖିଛନ୍ତି, ଟିକେ ତାଙ୍କ ଗୁରୁକୁ ଦେଖିବା କିପରି? ଗୋପୀମାନେ କହିଲେ, ଆଚ୍ଛା ଆମେ ଟିକେ ଯିବୁ ଗୁରୁଙ୍କୁ ଦେଖିବା ଲାଗି। କୃଷ୍ଣ କହୁଛନ୍ତି, ଯାଉନା, ଯମୁନା ନଦୀ ସେପଟରେ ଅଛନ୍ତି। ସମସ୍ତେ ଯେତେବେଳେ ବାହାରିଲେ, କୃଷ୍ଣଚନ୍ଦ୍ର କହୁଛନ୍ତି, ଆରେ ଏଇ ପାଗଳ ପାଗଳି, ଗୁରୁଙ୍କ ପାଖକୁ ଖାଲି ହାତରେ ଯାଆନ୍ତି ନାହିଁ। ଭଉଣୀ ଘରକୁ, ବନ୍ଧୁ ଘରକୁ ଆଉ ଗୁରୁଙ୍କ ଦ୍ୱାରକୁ ଯିଏ ଖାଲି ହାତରେ ଯାଏ ସେ ଖାଲି ଫେରେ, ସମ୍ମାନ ପାଏ ନାହିଁ। ଶାସ୍ତ୍ର ବର୍ଣ୍ଣିତ। ଭଉଣୀ ଘରକୁ ଖାଲି ହାତରେ ଯିବେ ନାହିଁ, କି ବନ୍ଧୁ ଘରକୁ ଖାଲି ହାତରେ ଯିବେ ନାହିଁ, କି ଗୁରୁଙ୍କର ଦ୍ୱାରକୁ ଆପଣ ଖାଲି ହାତରେ ଯିବେ ନାହିଁ। ପତ୍ର ପୁଷ୍ପ ଫଳ ଯାହା ବି ଥିବ ଆପଣଙ୍କ ପାଖରେ, ଯଦି କିଛି ନାହିଁ ତାହେଲେ ଗୁରୁ ତ କିଛି ମାଗୁନାହାନ୍ତି ନା। ତେଣୁ ଗୁରୁଙ୍କର ତୁମର ଯେତେ ଦୁର୍ଗୁଣ ଅଛି ଦେଇ ଦିଅନ୍ତୁ, ଚଳିବ, ଗୁରୁ ନେଇଯିବେ, ଗ୍ରହଣ କରିନେବେ। ଶିଷ୍ୟର ଯେତେକ ଦୁର୍ଗୁଣକୁ ହରଣ କରିନିଅନ୍ତି ଗୁରୁ। ଗୁରୁ କେବେ ଚାହାନ୍ତି ନାହିଁ। ସେଥିପାଇଁ ତ ସୁଦାମା ସେଦିନ ଭଗବାନ ଆଉ ଗୁରୁଙ୍କ ଭିତରେ ଫରକ କଣ ଅଛି? କିଏ ଫରକ କରିପାରିବ? ଯିଏ ଫରକ କରେ ସେ ମୂଢ ଅଧମ। ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁକୁ ଯେଉଁମାନେ ନର ବା ମଣିଷ ବୋଲି ମାନନ୍ତି ସେମାନଙ୍କ ଭଳିଆ ମୂଢ ବ୍ୟକ୍ତି ଏ ଦୁନିଆରେ କେହି ନାହାନ୍ତି। ହଜାରେ ଶାସ୍ତ୍ର ମୁଖସ୍ଥ କଲେ କଣ ହବ, ଯଦି ସ୍ୱୟଂ ବ୍ରହ୍ମା ବିଷ୍ଣୁ ଶିବ ଯଦି ତାଙ୍କ ଆଗରେ ଠିଆ ହେଇଯାନ୍ତି ତଥାପି ସେ ମୂଢ ଚିହ୍ନି ପାରିବ ନାହିଁ, କାରଣ ସେ ଗୁରୁକୁ ଚିହ୍ନି ନାହିଁ, ସେ ଗୁରୁକୁ ସାଧାରଣ ମଣିଷ ମାନିଛି। ଯାହା ପାଇଁ କୁହାଯାଇଛି ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ଦିଖାଏ। ତେଣୁ ଗୁରୁ ଆଉ ଗୋବିନ୍ଦ ଯଦି ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ଠିଆ ହେଇଛନ୍ତି ଆଉ ଗୁରୁ ଠିଆ ହେଇଛନ୍ତି, ତାହେଲେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପ୍ରଣାମ ନ କଲେ ଚଳିବ, ଯଦି ନ ପ୍ରଣାମ କରିବେ ବି ଚଳିବ। ସ୍କନ୍ଦ ପୁରାଣରେ ମା ପାର୍ବତୀ କି କହୁଛନ୍ତି ଶିବ ଶଙ୍କର, ଯିଏ ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ରାଗିଗଲେ ବି ତାର କିଛି କ୍ଷତି କରିପାରିବେ ନାହିଁ, ଯାହାର ଉପରେ ଗୁରୁ ପ୍ରସନ୍ନ ଅଛନ୍ତି। ଆଉ ଯଦି ଗୁରୁ ରାଗିଛନ୍ତି ବା ଗୁରୁ ଯଦି ପ୍ରସନ୍ନ ନାହାନ୍ତି, ତାକୁ ବ୍ରହ୍ମା ବିଷ୍ଣୁ ଶିବ କେହି ଶାନ୍ତ କରିପାରିବେ ନାହିଁ। କାରଣ ଶାନ୍ତିର ଏକମାତ୍ର ମାର୍ଗ, ମୁକ୍ତିର ଏକମାତ୍ର ମାର୍ଗ ଗୁରୁଙ୍କର ଦ୍ୱାର ହେଇକି ଯାଏ। ବିନା ଗୁରୁଙ୍କର ଦ୍ୱାର ଦେଇକି କୌଣସି ମାର୍ଗ, ଶାନ୍ତିର ମାର୍ଗ ବା ମୁକ୍ତିର ମାର୍ଗ ସମ୍ଭବ ନୁହଁ। ତେଣୁ ଶିଷ୍ୟ ପାଇଁ କୁହାଯାଇଛି ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ତେଣୁ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପ୍ରଣାମ ନ କଲେ ଚଳିଯିବ, କିନ୍ତୁ ଗୁରୁକୁ ପ୍ରଣାମ ନ କଲେ ଚଳିବ ନାହିଁ। କାରଣ ବ୍ରହ୍ମା ବିଷ୍ଣୁ ଶିବକୁ ଚିହ୍ନେଇବେ କିଏ? ଗୁରୁ ହିଁ ତ ଚିହ୍ନେଇବେ ନା। ତେଣୁ ଗୋପୀମାନଙ୍କୁ କୃଷ୍ଣଚନ୍ଦ୍ର କହିଲେ, ଏଇ ପାଗିଳୀ ମାନେ, ତମେ ଗୋଟେ କାମ କର, ଖାଲି ଯାଆନ୍ତି ନାହିଁ ଗୁରୁଙ୍କ ଦ୍ୱାରକୁ। ମୋ ଗୁରୁଙ୍କ ପାଖକୁ ଯିବ ତ ଖାଲି ଯାଅ ନାହିଁ, ଗୋଟେ କାମ କର, ଘରେ ଯଦି ଅଛି କିଛି ଜିନିଷ କିଛି ନେଇକି ଯାଅ, ଖାଇବାକୁ କିଛି ନେଇକି ଯିବ, ପ୍ରସାଦ ନେଇକି ଯାଅ। ତେଣୁ ଗୋପୀମାନେ ଘରକୁ ଫେରିଲେ, ଯାଇ ଯିଏ ଯାହା ପାଇଲା, କିଏ ସରପୁଳି ପାଇଲା, କିଏ ଲହୁଣୀ ପାଇଲା, କିଏ ମଖନ ପାଇଲା, ଯାହା ପାଇଲା ଦହି ଆଦି ଛେନା ସବୁ ନଦୀକି ଚାଲିଲେ। ଯାଇ ପହଞ୍ଚିଲା ବେଳକୁ ଯମୁନା ତ ଉଛୁଳିଛି, ସେପଟକୁ କିପରି ଯିବେ? ପୁଣି ଗଲେ, ଫେରିଲେ, ଯାଇକି କୃଷ୍ଣ ପାଖକୁ ପହଞ୍ଚି କହିଲେ, ହେ କୃଷ୍ଣଚନ୍ଦ୍ର, କହିଲ ତ ସେପଟକୁ ଯିବା ଲାଗି ଗୁରୁଙ୍କ ଦର୍ଶନ କରିବା ପାଇଁ ଆମେ ବାହାରିଛୁ, ଏଇ ଭାର ନଦୀଛୁ, କିନ୍ତୁ ଯିବୁ କିପରି? ଗୋପୀମାନେ କହୁଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, ଆମେ ଯିବୁ କିପରି ସେପଟକୁ? ନଦୀ ତ ଉଛୁଳୁଛି, ଡଙ୍ଗା ତ ନାହିଁ, ଆମକୁ ପାରି କିଏ କରିବ? କହିଲେ ତମେ ପାରି ହବ ତ? ନା ଠିକ ଅଛି, ମତେ ବିଶ୍ୱାସ କରୁଛ ନା? କହିଲେ ହଁ, ତୁମକୁ ବିଶ୍ୱାସ କରୁଛୁ ବୋଲି ଘର ଦ୍ୱାର ଛାଡିକି ଦୌଡ଼ିକି ପଳେଇ ଆଉଛୁ ତୁମ ବଇଁଶୀ ଧ୍ୱନି ଶୁଣିଲେ ପରେ। ତ ବଂଶୀ ସ୍ୱର ଶୁଣିଲା ପରେ ଘର ଦ୍ୱାର ଛାଡିକି ଆମେ ପଳେଇ, ସେଥିପାଇଁ ବିଶ୍ୱାସ କରୁଛୁ ତୁମକୁ। ତେଣୁ କୃଷ୍ଣଚନ୍ଦ୍ର କହିଲେ, ଯଦି ମତେ ବିଶ୍ୱାସ କରୁଛ ତାହେଲେ ଏଇ ଯୋଉ ପାଞ୍ଚଣଟା ଅଛି, ଏ ପାଞ୍ଚଣଟି ଧର, ନେଇକି ଯମୁନାରେ ଟିକେ ହଲେଇ ଦବ ଏ ପାଞ୍ଚଣକୁ ପାଣିରେ, କହିବ ଏ ଯମୁନା, ଯଦି କୃଷ୍ଣ ହଉଛି ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ ଯଦି କୃଷ୍ଣ, ତାହେଲେ ଆମକୁ ଟିକେ ବାଟ ଛାଡ଼ିଦିଅ, ଆମେ ସେପଟକୁ ଯିବୁ। ଗୋପୀମାନେ ଗଲେ, ସେ ଇଏ ଯୋଉ ପାଞ୍ଚଣ ଥିଲା, ହଳୁଆ ପାଞ୍ଚଣ, ତାକୁ ନେଇ ସେ ଯମୁନାରେ ଏମିତି ଟିକେ ପାଣିରେ ବାଡେଇ ଦେଲେ। କହିଲେ, ଏ ଯମୁନା, ଯଦି କୃଷ୍ଣ ହଉଛନ୍ତି ବାଲ ବ୍ରହ୍ମଚାରୀ, ତାହେଲେ ଆମକୁ ଟିକେ ରାସ୍ତା ଦେଇ ଆମେ ଯିବୁ ପାରିବୁ। ସାଙ୍ଗେ ସାଙ୍ଗେ ଯମୁନା ଦୁଇ ଭାଗ ହେଇଗଲା, ମଝିରେ ରାସ୍ତା ପଡିଗଲା। ସେମାନେ ଆରାମରେ ଚାଲିକି ପହଞ୍ଚିଗଲେ ସେପଟରେ। କୃଷ୍ଣଙ୍କର ଗୁରୁଙ୍କୁ ଦେଖିବା ପାଇଁ ଯାଇଛନ୍ତି, ଦେଖିଲେ ଗୋଟେ ବାବାଜୀ ବଇଛି କୋଉଠି? ଗଛ ମୂଳରେ। ଆଉ ପୁଳେଇ ଶିଷ୍ୟମାନେ ଘେରିକି ଅଛନ୍ତି। ଯାଇକି ପହଞ୍ଚିଗଲେ, କହିଲେ ବୋଧେ ଏଇ ବାବାଜୀ ବୋଧେ କୃଷ୍ଣଙ୍କର ଗୁରୁ। ଲମ୍ ଲମ୍ ହେଇକି ଶୋଇ ପଡିଲେ। ଉଠିକି ପ୍ରଣାମ କରି ଜାଣିଲା ବେଳକୁ ଇଏ ସାଧାରଣ ନୁହନ୍ତି, ଇଏ ହଉଛନ୍ତି ଋଷି ଦୁର୍ବାସା। ଦୂଷିତ ବାସା ଇତି ଦୁର୍ବାସା। ଯିଏ ଦୂଷିତ ବସ୍ତ୍ର, ମଇଳା ବସ୍ତ୍ର ପିନ୍ଧି ମଧ୍ୟ ବ୍ରହ୍ମ ଜ୍ଞାନ ଚକମ କରାନ୍ତି, ସିଏ ହଉଛନ୍ତି ଦୁର୍ବାସା। ଯିଏ ବ୍ରହ୍ମଜ୍ଞାନୀ, ଯେ କୃଷ୍ଣଚନ୍ଦ୍ରକୁ ମଧ୍ୟ ମାନେ କାନ୍ଧରେ ଜୁଆଳି ପକେଇ ଦେଇକି ଟଣେଇଥିଲେ, ସିଏ ହଉଛନ୍ତି ଦୁର୍ବାସା। ଯେ ମୁଚୁକୁନ୍ଦ ରାଜାଙ୍କ ପାଇଁ ତାଙ୍କର ମାନେ ତାଙ୍କୁ ଟିକେ ଆଗକୁ ନେବା ପାଇଁ, ଭକ୍ତ ଶ୍ରେଷ୍ଠ କରିବା ପାଇଁ ଯିଏ ଚକ୍ର ଗୁଡେଇଥିଲା ଯୋଉ ଋଷିକୁ, ତାଙ୍କ ନାଁ ହଉଛି ଦୁର୍ବାସା। ତେଣୁ ଯେତେବେଳେ ଗୋପୀମାନେ ପ୍ରଣାମ କରିକି ଉଠିଲେ, ଦେଖିଲେ ଋଷି ଦୁର୍ବାସା, ଆରେ ବାପରେ, ଏ କୃଷ୍ଣଙ୍କର ଗୁରୁ ତ, ଆଚ୍ଛା ଠିକ ଅଛି। କହିଲେ ବାବାଙ୍କୁ ଦେବା, ଆମେ ଆଣିଛନ୍ତି ଯୋଉ ଖାଇବା ଲାଗି, ସବୁ ଆଣିକି ଦେଲେ। କିଏ ମାନେ ମାଡ ମାଡ ସବୁ ବାବା ଚଳୁ କରିଦେଲେ। ଦୁର୍ବାସା ସ୍ୱାହା, ଯାହା ପଡୁଛି ଅଗ୍ନିକୁଣ୍ଡରେ ସ୍ୱାହା। ଏ ଗୋପୀମାନେ ଭାବୁଛନ୍ତି ଏ ବାବାଜୀ ଲୋକ ତ ଘରେ କେହି ନାହାନ୍ତି, ସେ ନେଇକି ପିଲା ଛୁଆ ନାହିଁ, ତେଣୁ ଯାହା ପାଇଲା ଖାଇଦେଲା ବୋଧେ, ପେଟ ଟାକି ଖାଇ ଦେଇଛି। ଖାଇଦେଇ ହାକୁଟି ମାରିଲେ, କହିଲେ ଏବେ ସରିଲା ତ ତମ କାମ? ଦୁର୍ବାସା କହୁଛନ୍ତି ନା, ହଁ ଆଜ୍ଞା ସରିଲା, ଏବେ ଯାଉନା। କହିଲେ ଯିବୁ ଯେ, କିନ୍ତୁ ଗୋଟେ କଥା ଅଛି ବାବାଜୀ। କହିଲେ କଣ? ନା ଆମେ ଆସିଲା ବେଳେ ଏ ଯମୁନା ଆମକୁ ବାଟ ଛାଡିଦେଲା, ଆମେ ପଳେଇ ଆସିଥିଲୁ, ବର୍ତ୍ତମାନ ଯମୁନା ପୁଣି ବାଟ ବନ୍ଦ କରିଦେଲେଣି, ଆମ ପାଖରେ ଡଙ୍ଗା ନାହିଁ, କିପରି ଯିବୁ? କହିଲେ ଆସିଲା ବେଳେ କିପରି ଆସିଥିଲ? ନା କୃଷ୍ଣ ଗୋଟା ବାଡି ଦେଇଥିଲା, କହିଲା ଯମୁନାରେ ବାଡେଇକି ଆମେ କହିଥିଲୁ କୃଷ୍ଣ ଯଦି ବାଲ ବ୍ରହ୍ମଚାରୀ ତାହେଲେ ଆମକୁ ରାସ୍ତା ଦିଏ, ଯମୁନା ରାସ୍ତା ଦେଇଥିଲା। କହିଲେ ଏଇ କଥା ବାବାଜୀ ଋଷି ଦୁର୍ବାସା କହୁଛନ୍ତି, ଏଇ କଥା, ତାହେଲେ ଗୋଟେ କାମ କରୁନା, ଯାଇକି ସେଇ ବାଡିଟାକୁ ନେଇଯାଅ, ଯମୁନାରେ ବାଡେଇ ଦବ, କହିବ ଯିଏ ଦୁର୍ବାସା ଋଷି ଯଦି ପବନ ହାରି, ଜୀବନରେ କିଛି ଖାଆନ୍ତି ନାହିଁ, ପବନ ହାରି, ତାହେଲେ ରାସ୍ତା ଦେଇଦିଅ ଯମୁନା। ଇଏ ଗଲେ ବାଡି ବାଡେଇ ଦେଲେ। ଦୁର୍ବାସା କହିଲେ ଯଦି ଦୁର୍ବାସା ଋଷି ପବନ ହାରି କିଛି ଖାଆନ୍ତି ନାହିଁ ତାହେଲେ ରାସ୍ତା ଦେଇଦିଅ। ରାସ୍ତା ଦେଇଦେଲା ଯମୁନା। ଯେପରି ଗୋପୀମାନେ ଯାଉଛନ୍ତି ବାଟ ସାରା ଭାବି ଭାବି ଯାଉଛନ୍ତି, ଏ ଯମୁନାଟା କଣ ମିଛେଇ? କୃଷ୍ଣ ରାତି ମାନ ଆମ ସାଙ୍ଗରେ ରାସରେ ନାଚିଛି, ଆଉ ସେ ସକାଳ ହେଲା ବେଳକୁ ଆମେ କହିଲୁ କୃଷ୍ଣ ହଉଛି ବାଲ ବ୍ରହ୍ମଚାରୀ, ରାସ୍ତା ଦେଲା। ଆଉ ଏଠି ଟାଙ୍କେ ଲୋଡି କଲା, ମାନେ ବେକ ପର୍ଯ୍ୟନ୍ତ ଖାଇକି ହାକୁଟି ମାରିଲା ଋଷି ଦୁର୍ବାସା, ଆଉ ସିଏ ପୁଣି ପବନ ହାରି କିଛି ଖାଏନି। ହେ ଯମୁନାଟା ମିଛେଇ ନୁହଁ। ଏଇ କଥା ଭାବି ଭାବି ଆସି ପହଞ୍ଚି ଗଲେ କୃଷ୍ଣଚନ୍ଦ୍ରଙ୍କ ପାଖରେ। କୃଷ୍ଣଚନ୍ଦ୍ର ପାଖରେ ଯେତେବେଳେ ରାସ ଚାଲିଛି, ସେଇ ସମୟରେ ଗୋପୀମାନଙ୍କୁ କୃଷ୍ଣଚନ୍ଦ୍ର କହୁଛନ୍ତି, ନା ରୂପ ନ ଲକ୍ଷଣ ହି ଜିସକା, नहीं ନାମ ନ ଧାମ କହିଁ ଜିସକା, नहीं ସତ୍ୟ ସତ୍ୟ କହାୟ ସକେ, ବ୍ରହ୍ମ ଜ୍ଞାନୀ ଗୁରୁଜି ଜନାୟ ସକେ। ଯେଉଁଠି ରୂପ ବାଣୀ ପହଞ୍ଚେ ନାହିଁ, ଯେଉଁଠି ଖାଦ୍ୟ ଅଖାଦ୍ୟ କିଛି ନାହିଁ, ଯେଉଁଠି ଶୂନ୍ୟ ବ୍ରହ୍ମ, ସେଇ ଜାଗାରେ ବ୍ରହ୍ମଜ୍ଞାନୀ ମାନେ ବାସ କରନ୍ତି। ତେଣୁ ବ୍ରହ୍ମଜ୍ଞାନୀ ମାନେ ଖାଇଲେ, ନାଇଲେ, ପିନ୍ଧିଲେ, ଖେଳିଲେ, ବିବାହ କଲେ, ଗୃହସ୍ଥୀ ହେଲେ, ତାଙ୍କର କିଛି ଫରକ ପଡେ ନାହିଁ। ଯେପରି ସୁନାକୁ ଆପଣ ପାଣିରେ ବୁଡେଇକି ରଖିଲେ, ଫ୍ରିଜରେ ରଖିଲେ, ଯାହା ରଖିଲେ ବି ସୁନାର କୌଣସି ତତ୍ତ୍ୱ ନଷ୍ଟ ହୁଏ ନାହିଁ, କିନ୍ତୁ ଲୁହା କଳଙ୍କି ଲାଗିଯାଏ। ଠିକ ସେହିପରି ଆମେ ହଉଛନ୍ତି ଲୁହା, ଗୁରୁ ହଉଛନ୍ତି ସୁନା। କାରଣ ସେ ତାଙ୍କୁ ପାରସ ରୂପକ ବ୍ରହ୍ମ ଜ୍ଞାନ ସ୍ପର୍ଶ କରିସାରିଛି। ତେଣୁ ଯେତେବେଳେ ବ୍ରହ୍ମଜ୍ଞାନୀ ଜଣେ ହେଇଯାଇଛି, ଯେତେବେଳେ ବ୍ରହ୍ମକୁ ପ୍ରାପ୍ତ ହେଇଯାଇଛି, ଯେତେବେଳେ ଆତ୍ମ ସାକ୍ଷାତକାରୀ ମହାପୁରୁଷ, ସେତେବେଳେ ତାଙ୍କ ପାଖରେ କୌଣସି ସାଂସାରିକ ବନ୍ଧନ ଲଗା ନଥାଏ। ତାଙ୍କୁ ସାଧାରଣ ଦୃଷ୍ଟିରେ ଦେଖିବା ହଉଛି ଆମର ହଉଛି ମୂର୍ଖତା। ତାପରେ ବି ଆଉ ଗୋଟେ କଥା ଅଛି, ଯାକି ରାହି ଭାବନା ଜେସି, ପ୍ରଭୁ ମୂରତ ଦେଖେ ତିନ ତେସି। ଯାହାର ଯେମିତି ଭାବନା ତାର ପ୍ରଭୁ ସେଇପରି। ଭାବନାଟା କଟିଗଲେ ସିନା ଭାବନା ଭିତରେ ଯଦି ଭକ୍ତି ପ୍ରବେଶ କଲା ତାହେଲେ ସେ ମୁକ୍ତିର ଦ୍ୱାରକୁ ନେଇଯିବ, ଆଉ ଭାବନା ଜାଗାରେ ଯଦି ଅବିଶ୍ୱାସ ପ୍ରବେଶ କଲା ସେ ବୁଡେଇ ଦବ। ତେଣୁ ଭାବନା ଉଚ୍ଚ କୋଟିର ହବା ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯାହାର ଯେମିତି ଭାବନା ଆଜ୍ଞା, ତାର ଭଗବାନ ସେଇପରି। ରାଜା ବଳି ଯେତେବେଳେ ବାମନ ହେଇ ଯେତେବେଳେ ପ୍ରଭୁ ଶ୍ରୀରାମ ଯାଉଛନ୍ତି ବାମନ ଅବତାରରେ, ସେତେବେଳେ ତାଙ୍କ ରୂପରେ ମୋହିତ ହେଇ ମନେ ମନେ ଭାବନା କରୁଛି ଯେ ଏ ପିଲାଟିକୁ ମୁଁ ପୁଅ ରୂପରେ ପାଆନ୍ତି କି, ଏତେ ସୁନ୍ଦର ପୁଅଟି। ପୁଣି କିଛି ସମୟ ପରେ ଯେତେବେଳେ ଶୁଣିଛି ଯେ ଏଇ ପୁଅଟି ପାଇଁ ମୋ ପିତା ବା ରାଜା ବଳି ପାତାଳକୁ ଦାବି ଗଲେ, ଇଏ ଛଳନା କଲା, ତିନି ପାଦ ଭୂମିରେ ମୋ ମାଗିକି ମୋ ପିତାକୁ ପାତାଳଗାମୀ କରେଇଦେଲା, ତାହେଲେ ମନେ ମନେ ଭାବୁଛି ଏମିତିଆ ପୁଅକୁ ମୁଁ କୋଳରେ ଧରିବି, ଯଦି ଏମିତିଆ ପୁଅ ମୋ ଗର୍ଭରେ ଜନ୍ମ ହବ ତାକୁ ମୁଁ କ୍ଷୀର ସାଙ୍ଗରେ ବିଷ ଦେଇକି ମାରିବି। ସିଏ ଆଉ କେହି ନୁହଁ, ପରବର୍ତ୍ତୀ ଜନ୍ମରେ ପୁତନା ହେଇ ଆସିଲା। ତେଣୁ ଯାହାର ଯେମିତି ଭାବନା, ଡେରି ହେଲେ ମଧ୍ୟ ସେ ପୂର୍ଣ୍ଣ ହେଇଯାଏ। ତେଣୁ ଭାବନା ଉଚ୍ଚ କୋଟିର ହେବା ଆବଶ୍ୟକ। ସେଇ ଭାବନାକୁ ଉଚ୍ଚ କୋଟିରେ କରିବା ପାଇଁ ମହାପୁରୁଷମାନେ ଦେଖିଲେ କଳି ଯୁଗରେ ଲୋକମାନଙ୍କର ଭାବ ବହୁତ ସଂକୁଚିତ ହେଇଯିବ, ତାଙ୍କର ବିରାଟ ଭାବ ଆଉ ଆସିବ ନାହିଁ, ସବୁଥିରେ ଈଶ୍ୱର ଦର୍ଶନ କଲା ଭଳି ଭାବନା ଆଉ ରହିବ ନାହିଁ। ତେଣୁ ସେଥିପାଇଁ ମହାପୁରୁଷମାନେ ଶାସ୍ତ୍ରର ବର୍ଣ୍ଣିତ ଭିତରେ ମନ୍ଦିର, ମଠ ଆଦି ଗଠନ କରିଦେଲେ। କାହିଁକି ନା ଆଉ କୌଣସି ଜାଗାରେ ଭାବନା ଭଲ ନ ରହିଲେ ମଧ୍ୟ ମଠ ମନ୍ଦିରରେ କମ ସେ କମ ତ ଆସିକି ପ୍ରଭୁଙ୍କ ପାଇଁ ଭାବନା କରିବେ, କମ ସେ କମ ମୂର୍ତ୍ତିରେ ତ ଭାବନା ଆସିବ, ଯାଉ ଇଏ ଭଗବାନ। ଏ ଭାବନାକୁ ଜାଗ୍ରତ କରିବା ପାଇଁ ମହାପୁରୁଷମାନେ ବହୁତ କଷ୍ଟ କରିଦେଇ ଗଲେ। ଆଉ ବଡ ଦୁଃଖର କଥା ଯେ ବଞ୍ଚିଥିଲା ବେଳେ ଚପଲ ପାହାର, ମରିଗଲା ପରେ ଫୁଲହାର। ଏ ସମାଜର ଗୋଟେ ନୂଆ ନୀତି ଯୁଗ ଯୁଗରୁ ଆସିଛି। ଭଲ କରୁଥିବା ବ୍ୟକ୍ତିମାନେ କେବଳ ନିନ୍ଦା ଶୁଣିବେ, କଷ୍ଟ ପାଇବେ, ଆଉ ଯେତେବେଳେ ସିଏ ସଂସାରରୁ ବିଦାୟ ହେଇଯିବେ ତାଙ୍କ ମୂର୍ତ୍ତି କି ତାଙ୍କ ଫଟୋକୁ ତାଙ୍କ ସମାଧି କି ଲୋକମାନେ ପୂଜା କରିକି ଜୟ ଜୟକାର କରିବେ। ଯୋଗ ବଶିଷ୍ଠ ମହାରାମାୟଣରେ ବଶିଷ୍ଠ ମହର୍ଷି କହୁଛନ୍ତି, ହେ ରାମ, ମୁଁ ଯେତେବେଳେ ବଜାର ଯାଉଛି ମୂର୍ଖ ଲୋକମାନେ ମୋ ବିରୁଦ୍ଧରେ ବି କେତେ କଣ କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ ମହାନତା ଗୁଣରେ କ୍ଷମା କରିଦଉଛି। ଯଦି ସେ ଯୁଗରେ ଏଇଭଳି ନିନ୍ଦୁକ ବ୍ୟକ୍ତି ଥାଆନ୍ତି, ଗୁରୁ ବଶିଷ୍ଠଙ୍କର ନିନ୍ଦା କରିପାରନ୍ତା ସହଜ ତ। ଇଏ କଳି ଯୁଗ, ଇଏ ତ ନିନ୍ଦାର ଯୁଗ, ମାନେ କଳଙ୍କିର ଯୁଗ, କଳଙ୍କ ଲାଗିବ, ଲୋକମାନେ ପ୍ରଶଂସା ବହୁତ କମ କରିବେ, ନିନ୍ଦା ତ ମାନେ ନିନ୍ଦା କରିବା ପାଇଁ ସତେ ଯେପରି ତାଙ୍କ ପାଟି ଜନ୍ମ ହେଇଛନ୍ତି ସେ କେବଳ ନିନ୍ଦା କରିବା ପାଇଁ, ପର ନିନ୍ଦା କରିବା ପାଇଁ। କିନ୍ତୁ ବାବୁରେ, 100 ବର୍ଷର ତପସ୍ୟା ଗୋଟିଏ ନିନ୍ଦାରେ ଚାଲିଯାଏ। ଆଉ ଆମେ ଯାହାର ନିନ୍ଦା କରନ୍ତି, ଯାହା ବିରୁଦ୍ଧରେ କୁହନ୍ତି, ସିଏ ତ ଯାଇକି ବଜାରରେ କୋଉଠି କୁଲଫି ଆଇସ୍କ୍ରିମ ଖାଇ ବୁଲୁଥିବ ମଜାରେ, କିନ୍ତୁ ଆମେ ତାର ନିନ୍ଦା କରି ହୃଦୟକୁ ଜାଳନ୍ତି। ଭାଗବତର ତତ୍ତ୍ୱରେ ସାର ମାତ୍ର ଦୁଇଟି କଥା କୁହାଗଲା। ଏ ସମ୍ପୂର୍ଣ୍ଣ ଭାଗବତରେ ସାର ହଉଛି ଦୁଇଟି କଥା। କଥାଟି ହଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା, ଅନ୍ୟକୁ ଉଠେଇବା ହଉଛି ସ୍ୱର୍ଗ। ଆଉ ଅନ୍ୟକୁ କଷ୍ଟ ଦବା, ନିନ୍ଦା କରିବା, ଚୁଗୁଲି କରିବା, ପରଧନ ହରଣ କରିବା, ଏ ହଉଛି ପାପ। ଏଇ ଦୁଇଟି କଥା ଶାସ୍ତ୍ରରେ, ଆଉ କିଛି ନାହିଁ। ତେଣୁ ଭାବରେ ଆସନ୍ତୁ ଯିବା, ଶ୍ରୀମଦ୍ ଭାଗବତ ଗୀତା ଚାଲିଛି ଆମର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଏବଂ କହୁଛନ୍ତି ଧ୍ୟାନ ଯୋଗରେ ଯେ ଯେତେବେଳେ ଜଣେ ସାଧୁ ବା ସନ୍ନ୍ୟାସୀ ତାର ଧ୍ୟାନଚ୍ୟୁତ ହେଇଯାଏ, ତାକୁ ମୁଁ କଣ କରେ, ସେ ନର୍କଗାମୀ ନ କରି ତାକୁ ପୁଣି ଶ୍ରୀମଦ୍ ବା ଲକ୍ଷ୍ମୀମନ୍ତଙ୍କ ଘରେ ଜନ୍ମ ଦିଏ, ଯେ କି ସେ ସାଧନା କରିପାରିବ। ତାଠାରୁ ଯଦି ଉଚ୍ଚ କୋଟିର ଆହୁରି ସାଧକ ଥାଏ, ତାର ଅବଗତି ହେଇଥାଏ, ତାହେଲେ ମୁଁ ତାଙ୍କୁ କୌଣସି ଉଚ୍ଚ ମାର୍ଗୀ ସାଧୁସନ୍ତଙ୍କର କୋଳରେ ମଧ୍ୟ ଦେଇଦିଏ, ଯେ କି ତାର ସାଧନା ଆହୁରି ଶୀଘ୍ର ହେଇଯିବ। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ଅବଶୋऽପି ସ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ତେଣୁ ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେଇ ଯୋଗଭ୍ରଷ୍ଟ ପୁରୁଷ ପରାଧୀନ ହୋଇ ମଧ୍ୟ ପୂର୍ବାଭ୍ୟାସ ପ୍ରଭାବରେ ନିଃସନ୍ଦେହ ଭଗବାନ ପ୍ରତି ଆକର୍ଷିତ ହୁଅନ୍ତି ତଥା ସମବୁଦ୍ଧି ରୂପକ ଯୋଗର ଜିଜ୍ଞାସୁ ମଧ୍ୟ ବେଦରେ କଥିତ ସକାମ କର୍ମର ଫଳକୁ ଉଲ୍ଲଂଘନ କରି ଯାଆନ୍ତି। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେଇ ଲକ୍ଷ୍ମୀବାନଙ୍କ ଘରେ ଜନ୍ମ ହୋଇ ସେଇ ଯୋଗଭ୍ରଷ୍ଟ ପୁରୁଷ ପୁଣି ପୂର୍ବ ଅଭ୍ୟାସ କାରଣରୁ ପୁଣି ଥରେ ସେ ଅଭ୍ୟାସ ଜାରି ରଖେ। ତେଣୁ ଆମର ଅଭ୍ୟାସ ମଧ୍ୟ କଣ ହବା ଦରକାର? ସକାଳୁ ଉଠି ଈଶ୍ୱରଙ୍କର ଆରାଧନା କରିବା କଥା, ଈଶ୍ୱରଙ୍କ ପାଇଁ କିଛି ସମୟ ଦବା କଥା। କିନ୍ତୁ ସକାଳୁ ଉଠି ମୁଁ ଦେଖୁଛି ପ୍ରାୟ ଯିବେ ଦୟା ଭଲ, ମନା ନାହିଁ, କିନ୍ତୁ ଭଲ ଭଲ ସମ୍ଭ୍ରାନ୍ତ ଲୋକ ସକାଳୁ ଉଠି କୁକୁରଟିକୁ ଧରି ବାହାରେ ବୁଲୁଛନ୍ତି। ସକାଳୁ ଉଠି କୁକୁରକୁ ଧରି ବାହାରେ ବୁଲୁଛନ୍ତି। ଯଦି ଋଷି ଭରତ ଗୋଟେ ହରିଣ ଛୁଆକୁ ଦେଖି ଦେଖି ଶେଷରେ ହରିଣ ଛୁଆ ହେଇକି ଜନ୍ମ ହେଲେ, ତେଣୁ ଆମର ଗତି କଣ ହବ? ଏ ଜୀବ ଜୀବ ଗଲା ବେଳେ ଯାହା ସେ ଦେଖଇ ସବୁବେଳେ। ଏ ଜୀବ ଯେତେବେଳେ ଜୀବ ଛାଡ଼ିଲା ବେଳେ ଯାହା କଥା ଚିନ୍ତା କରେ, ଯାହା କଥା ଦୃଷ୍ଟିଗୋଚରକୁ ଆଣେ, ସେ ସେଇ ଜନ୍ମ ପାଏ। ତେଣୁ ଆମର ଅବସ୍ଥା କଣ ହବ ଚିନ୍ତା କର। ତେଣୁ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ତାର ପୂର୍ବର ଯୋଉ ଅଭ୍ୟାସ ଥିଲା ସେ ଅଭ୍ୟାସ ବଳରେ ପୁଣି ସେ କଣ କରେ ନା ଭଗବାନ ପ୍ରତି ଆକର୍ଷିତ ହୁଏ। ସମସ୍ତ ବୁଦ୍ଧିରେ ସେ ସକାମ କର୍ମର ଫଳକୁ ମଧ୍ୟ ଲଙ୍ଘନ କରିଯାଏ। ଯାହା କର୍ମଫଳ ଅଛି ସେ କର୍ମଫଳ ଭୋଗ କରିକି ସେ ଆଗକୁ ବଢିଯାଏ। ପ୍ରଯତ୍ନାଦୟତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳ୍ବିଷ ଅନେକ ଜନ୍ମ ସଂସିଦ୍ଧ ତସ୍ୱ ଜାତି ପରଙ୍ଗତିମ୍। ପରନ୍ତୁ ପ୍ରଯତ୍ନ ପୂର୍ବକ ଅଭ୍ୟାସ କରୁଥିବା ଯୋଗୀ ତ ପୂର୍ବରୁ ଅନେକ ଜନ୍ମର ସଂସ୍କାର ବଳରେ ଇହ ଜନ୍ମରେ ସଂସିଦ୍ଧି ହୋଇ ସମସ୍ତ ପାପରୁ ରହିତ ହୋଇ ତତ୍କାଳ ହିଁ ପରମଗତି ପ୍ରାପ୍ତ ହୋଇଯାଆନ୍ତି। ଅନେକ ଜନ୍ମରେ ଯଦି ସଞ୍ଚିତ ସତ୍କର୍ମ, ତପସ୍ୟା ଆଦି ଅଛି, ତାହେଲେ ଏ ମନୁଷ୍ୟ ଜନ୍ମ ପାଇଲା ପରେ ସୁଯୋଗ ମିଳିଗଲେ ସେ ଶୀଘ୍ର ମୁକ୍ତିର ମାର୍ଗକୁ ପାଇଯାଏ। ତପସ୍ୟୋଧିକ ଯୋଗୀ ଜ୍ଞାନୀ ନଭପି ମତୋଧିକ କର୍ମଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଏଇଠି ଅର୍ଜୁନକୁ ଗୋଟେ ଗୂଢ ଜ୍ଞାନ କହିଲେ, ହେ ଅର୍ଜୁନ, ଯୋଗୀ ତପସ୍ୱୀ ମାନଙ୍କ ଠାରୁ ଶ୍ରେଷ୍ଠ, ଶାସ୍ତ୍ର ଜ୍ଞାନୀ ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ସକାମ କର୍ମ କରୁଥିବା ଲୋକଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହେଇଯାଅ। ଯୋଗୀ ମାନେ ଭିକାରୀ ନୁହଁ। ଯୋଗୀ ମାନେ ଘର ଦ୍ୱାର ଛାଡିକି ବାହାରିକି ସେ ତା ମାନେ ଯୋଗୀ ନୁହଁ। ଏଠି ଅର୍ଜୁନକୁ ଯୋଉ କଥା କହୁଛନ୍ତି ତାର ଗୂଢ ତତ୍ତ୍ୱ କହୁଛନ୍ତି ଯେ ଯୋଗୀ ଏକ ସ୍ୱରୂପ ନୁହଁ, ଜଟାଧାରୀ କମଣ୍ଡଳୁ ଧରିକି ବାହାରି ଯିବା ଯୋଗୀ ନୁହଁ। ଏଠି ଯୋଗୀ କିଏ ନା ଯିଏ ଜାଗ୍ରତ ଅଛି, ଯିଏ ସବୁ ଭିତରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରୁଛି, ଯିଏ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି, ଯିଏ ବୈରାଗ୍ୟର ପରାକାଷ୍ଠା, ଜ୍ଞାନ ବିବେକ ଆଦି ବଳରେ ସେ ତ୍ରିଗୁଣକୁ ରହିତ ହେବା ପାଇଁ ଚେଷ୍ଟା କରୁଛି, ସିଏ ହଉଛି ଯୋଗୀ। ତେଣୁ ବାବୁରେ, ଇଏ ସନ୍ନ୍ୟାସୀ ଠାରୁ ମଧ୍ୟ ଶ୍ରେଷ୍ଠ କୁହାଗଲା, ତପସ୍ୱୀ ଠାରୁ ଶ୍ରେଷ୍ଠ ଯୋଗୀ, ଶାସ୍ତ୍ର ଜ୍ଞାନୀ ଠାରୁ ମଧ୍ୟ ଶ୍ରେଷ୍ଠ ଯୋଗୀ, କର୍ମ ଯୋଗୀ ମାନଙ୍କର ଅର୍ଥାତ୍ କର୍ମ କରୁଥିବା ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଯୋଗୀ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଯୋଗୀ ନାମପି ସର୍ବେଷାଂ ମଦ୍ଗତାନ୍ତରାତ୍ମା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତ। ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ହିଁ ଯେଉଁ ଶ୍ରଦ୍ଧାବାନ ଯୋଗୀ ଅଛନ୍ତି, ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମତେ ନିରନ୍ତର ଭଜୁଥାନ୍ତି, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ନିରନ୍ତର କେବେ ବି ଈଶ୍ୱରଙ୍କ ଠାରୁ ସେ ବିଚ୍ୟୁତ ହୁଏ ନାହିଁ। ଶୟନେ ସପନେ ଜାଗରଣେ, କର୍ମ କରୁଥିବା ସମୟରେ, କର୍ମରୁ ରହିତ ସମୟରେ ଯିଏ ଈଶ୍ୱରଙ୍କ ପାଖରେ ଲୀନ ହେଇଯାଇଛି, ସିଏ ହଉଛି ଯୋଗୀମାନଙ୍କ ମଧ୍ୟରେ ଶ୍ରଦ୍ଧାବାନ ଯୋଗୀ। ଯେହେତୁ ସେ ଈଶ୍ୱରଙ୍କ ପାଖରେ ଶ୍ରଦ୍ଧା ରଖିଛି, ତେଣୁ ସିଏ ହଉଛି ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ଓಂ ତତ୍ସତ୍ ଶ୍ରୀମଦ୍ ଭଗବଦ ଗୀତା ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ଆତ୍ମସଂଯମ ଯୋଗ ନାମ ଷଷ୍ଠ ଅଧ୍ୟାୟ। ଏଇଠାରେ ଷଷ୍ଠ ଅଧ୍ୟାୟର ପରିସମାପ୍ତି ହେଇଛି। ଆସନ୍ତାକାଲି ସପ୍ତମ ଅଧ୍ୟାୟ ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ମାର୍କଣ୍ଡ ଋଷି ତପସ୍ୟା କରିଛନ୍ତି, ନର ନାରାୟଣ ଆସିଛନ୍ତି ଏବଂ ମାର୍କଣ୍ଡେୟ କହୁଛନ୍ତି, ପ୍ରଭୁ, ମୁଁ ଟିକେ ତୁମର ମାୟାକୁ ଦେଖିବାକୁ ଚାହୁଁଛି। ତେଣୁ ଭଗବାନ ତାପରେ ମାୟା କରିଛନ୍ତି, ପ୍ରଳୟ ଆସିଛି, ସବୁଆଡେ ପ୍ରଳୟର ଜଳ ମାଡ଼ିଗଲା ବେଳେ ବହୁତ ସମ୍ବତ୍ସର ପର୍ଯ୍ୟନ୍ତ ମାର୍କଣ୍ଡେୟ ଋଷି ସେଠି ବୁଲି ବୁଲି ଥକି ଯାଇ ଦେଖିଛନ୍ତି ବଟପୁତ୍ର ପତ୍ର ଅର୍ଥାତ୍ ବରପତ୍ରର ଉପରେ ଗୋଟିଏ ଛୋଟିଆ ଆଙ୍ଗୁଠି ଭଳି ପିଲାଟି ଶୋଇଛି ଏବଂ ତାର ପାଦର ବୁଢା ଆଙ୍ଗୁଠିକୁ ସେ ପାଟିରେ ଭରିଛି ଏବଂ ସୁନ୍ଦର ରୂପ, ଏତେ ସୁନ୍ଦର ରୂପ। ଫୁଲେନ୍ଦୁ ବରବିନ୍ଦୁ ବଦନଂ ସହବର୍ତ୍ତଂ ସପ୍ରିୟଂ ଶିବଶ୍ଚାକଂ ମଧୁକସ୍ତବଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନନ୍ଦନ ପରିଚିତନୁ ଗୋଗୋପସଂଘାବୃତଂ ଗୋବିନ୍ଦଂ କଳବେଣୁବାଦନ ପରಂ ଦିବ୍ୟାଙ୍କୁଶ ଭଜେ। କରାରବିନ୍ଦେ ପଦାରବିନ୍ଦେ ମୁଖାରବିନ୍ଦେ ବିନ୍ୟସ୍ୟନ୍ତଂ ପଟସ୍ୟ ପୁତ୍ରସ୍ୟ ପୁଟେ ଶୟନଂ ବାଲମୁକୁନ୍ଦଂ ମନସା ସ୍ମରାମି। ସେଇ ଯୋଉ ଛୋଟିଆ ପିଲାଟି ଶୋଇଛି, ଏତେ ସୁନ୍ଦର। ମାର୍କଣ୍ଡ ଋଷି ଏପଟେ ପହଁରି ପହଁରି ଥକି ଯାଇଛନ୍ତି। ତାପରେ ଯେତେବେଳେ ସେ ପିଲାଟିକୁ ଦେଖିଛନ୍ତି, ତାଙ୍କର ଶ୍ରମ ହରଣ ହେଇଯାଇଛି। ପିଲାଟି କିଏ ପଚାରିବା ପାଇଁ ଯେତେବେଳେ ଯାଇଛନ୍ତି, ପିଲାଟି ଆଁ କରିଦେଇଛି, ପାଟି ମେଲା କରିଦେଇଛି, ମାନେ ମଶା ଭଳି ମାର୍କଣ୍ଡ ଋଷି ତା ପାଟି ଭିତରେ ଗର୍ଭସ୍ଥକୁ ଯାଇଛନ୍ତି। ଗର୍ଭସ୍ଥରେ ବୁଲି ବୁଲି ଦେଖୁଛନ୍ତି, ଯାହା ସେ ବାହାରେ ଦେଖୁଥିଲେ ଭିତରେ ମଧ୍ୟ ସେୟା। ପୁଣି ସୃଷ୍ଟି ଦେଖୁଛନ୍ତି, ବୁଲି ବୁଲି ଥକିଗଲା ପରେ, ପଥ ଶ୍ରମ ହେଲା ପରେ ପୁଣି ଯେତେବେଳେ ବାହାରି ଆସିଛନ୍ତି, ନିଶ୍ୱାସ ବାଟେ ନାକ ବାଟେ ପୁଣି ବାହାରି ଆସିଛନ୍ତି, ସେତେବେଳେ ଦେଖିଛନ୍ତି ପୁଣି ସେଇ ଗଭୀର ଜଳରେ ପଡିଛନ୍ତି। ବହୁତ ଥକିଗଲା ପରେ ସେତେବେଳେ ପ୍ରଭୁ କଣ କଲେ, ମାୟା ଅପସରି ନେଇଛନ୍ତି। ପୁନର୍ବାର ସେଇ ସନ୍ଧ୍ୟା ସମୟରେ ଋଷି ବସିଛନ୍ତି ବଦ୍ରିକା ଆଶ୍ରମରେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସୁତ ମହାମୁନି କହୁଛନ୍ତି ସନକାଦି ମୁନିମାନଙ୍କୁ, ସୁତ ପୌରାଣିକ ଯେ କହି ସନକ ଆଦି ମୁନି ଚାହିଁ। ପୁଣି ସନକ ମୁନିମାନଙ୍କୁ କହୁଛନ୍ତି ସୁତ ମହାମୁନି, ସେ ମାର୍କଣ୍ଡ ଋଷି ପୁଣ ବିଷ୍ଣୁ ନିର୍ମିତ ମାୟାରେଣ ମାୟା ବିଭୂତି ଅନୁଭବୀ ସେ ବିଷ୍ଣୁ ଚରଣରେ ସେବୀ, ସେ ବିଷ୍ଣୁ ଚରଣରେ ସ୍ତୁତି ନିରତେ ଧ୍ୟାନରେ କରନ୍ତି। ସେହିପରି ଭାବରେ ଧ୍ୟାନରେ ବସି ମାର୍କଣ୍ଡ ଋଷି ପୁଣି ତପସ୍ୟାରେ ବସି ଯାଇଛନ୍ତି ଆଉ ପ୍ରଭୁଙ୍କର ସ୍ତୁତି କରୁଛନ୍ତି ଧ୍ୟାନରେ। ମାର୍କଣ୍ଡେୟ ଧ୍ୟାନରେ ପ୍ରଭୁଙ୍କୁ କଣ କହୁଛନ୍ତି? ଶ୍ରୀ ବାସୁଦେବ ନମସ୍ତୁତେ, ଶରଣାଗତ ହେଲି ତତେ, ତୁମ୍ଭ ପଦାର ବିନ୍ଦ ଗୁଣ ଅଭୟ ଦାତା ପରିପୂର୍ଣ୍ଣ, ବ୍ରହ୍ମା ଆଦି ଦେବତା ମାନେ ସେବନ୍ତୀ ଜ୍ଞାନ ପରାୟଣେ, ତୁମ୍ଭ ଚରଣେ ଭଜୁଛନ୍ତି ମାୟାରେ କେ ମୋହି ହୁଅନ୍ତି, ମାୟାରେ କେ ମୋହି ନୁହନ୍ତି, ଏ ଭବ ସଂସାର ସାଗରେ ତୋ ବିନୁ କେ ବା ଉଦ୍ଧାରେ ରେ। ଏମନ୍ତ ସ୍ତୁତି ବାସୁଦେବେ ମନ ଲଗାଇ ପାଦେ ସେବେ। ଏହିପରି ଭାବରେ ସୁତ ମହାମୁନି କହୁଛନ୍ତି ଯେ ବାସୁଦେବଙ୍କର ପଦାରବିନ୍ଦରେ ମନ ଲଗାଇ ମାର୍କଣ୍ଡେୟ ସ୍ତୁତି କରୁଛନ୍ତି। ସେଇ ସମୟରେ କଣ ହେଇଛି ନା ସ୍ୱୟଂ ସଦାଶିବ ଆସିଛନ୍ତି, ଶିବ ଆସିଛନ୍ତି। ଏମନ୍ତ ସମୟ ମହେଶ ସଙ୍ଗେ ପାର୍ବତୀ ସହ ଶିଷ୍ୟ ଏମାନେ ବେଷ୍ଟିତ ହୋଇଣ ବୃଷଭ କରି ଆରୋହୀଣ। କୈଳାସ ପର୍ବତରୁ ଖସି ହେମବନ୍ତ ଉପରେ ଆସେ, ପୁଷ୍ପଭଦ୍ରା ନଦୀ ତଟରେ ଯୋଗାଦି ପୁରୁଷ ବିହରେ, ପାର୍ବତୀ ଛନ୍ତି ତାଙ୍କ କୋଳେ, ମାର୍କଣ୍ଡ ଆଶ୍ରମେ ମିଳିଲେ, ମାର୍କଣ୍ଡେୟକୁ ସେ ଦେଖିଲେ, ପାର୍ବତୀ ମହେଶ ଭାସିଲେ। ପାରିଷଦ ମାନଙ୍କ ସହିତ ସଦାଶିବ ମା ପାର୍ବତୀ ଆସି ପହଞ୍ଚିଛନ୍ତି ମାର୍କଣ୍ଡେୟ ଋଷିଙ୍କ ପାଖରେ। ଏବଂ ମାର୍କଣ୍ଡେୟ ଋଷିଙ୍କୁ ଦେଖି ମା ପାର୍ବତୀ କହୁଛନ୍ତି, ହେ ଦେବ ଦେଖ ଋଷି ଧ୍ୟାନ ସାଧନ କରେ ବ୍ରହ୍ମ ଜ୍ଞାନ, ନିଶ୍ଚଳ ମନ ଆତ୍ମା କରି ସକଳ ଇନ୍ଦ୍ରିୟ ନିବାରେ, ସଂଯମ କରି ମନ ପ୍ରାଣ ପରମେ ଆତ୍ମା ନିବେଦନ, ତନ୍ମୟେ ପବନ ନିରୋଧି ଯେସନେ ନିଶ୍ଚଳ ବାରିଧି। ମା ପାର୍ବତୀ କହୁଛନ୍ତି, କେତେ ସୁନ୍ଦର ଭାବରେ ଋଷି ଧ୍ୟାନରେ ବସିଛନ୍ତି, ମନ ପବନକୁ ମଧ୍ୟ ଛନ୍ଦି ଦେଇଛନ୍ତି, ରୁନ୍ଧି ଦେଇଛନ୍ତି, ବନ୍ଦୀ କରିଦେଇଛନ୍ତି। ନିର୍ବାତ ଦେଶେ ଦୀପ ଯେନେ ତେମନ୍ତେ ତପସ୍ୟା ସାଧନେ, ହରି ଦର୍ଶନେ ସିଦ୍ଧ ହୋଇ ବସିଛି ଯୋଗାରୂଢ଼ ହୋଇ। ଏହାର ତପ ସିଦ୍ଧି ଫଳେ ତୁମ୍ଭେ ପ୍ରବେଶ ଋଷିଆଳେ, ଯୋଗ ସିଦ୍ଧିର ଫଳ ଦିଅ ବିଷ୍ଣୁ ବୈଷ୍ଣବେ ଯଶ ପାଅ। ପାର୍ବତୀ ମୁଖୁ ଏହା ଶୁଣି ଶିବ କହନ୍ତି ମଞ୍ଜୁବାଣୀ। ମା ପାର୍ବତୀ କହୁଛନ୍ତି ମହେଶ୍ୱରଙ୍କୁ ଯେ ପ୍ରଭୁ, ଏ ସୁନ୍ଦର ଭାବରେ ଧ୍ୟାନରେ ବ୍ରହ୍ମଜ୍ଞାନରେ ବସିଛନ୍ତି, ବିଷ୍ଣୁକୁ ଧ୍ୟାନ କରି ବସିଛନ୍ତି, ତେଣୁ ଆପଣ ୟାଙ୍କୁ ବରଦାନ ଦିଅନ୍ତୁ, ଆପଣଙ୍କର ମଧ୍ୟ ଯଶ ରହିବ। ତେଣୁ ଈଶ୍ୱର କହୁଛନ୍ତି ଯେ କି ବର ଦେବି? ଇଏ ତ ବର କିଛି ଇଚ୍ଛା ମାଗୁନାହିଁ, କାରଣ ଯେ ପରମ ବର ପାଇସାରିଛି, ଯେ ସବୁ ପାଇଯାଇଛି, ତାକୁ ଆଉ ଦେବି କଣ? ତେଣୁ ଈଶ୍ୱର କହୁଛନ୍ତି, ଏ ଋଷି ବର ନ ଇଚ୍ଛଇ, ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛଇ। ବ୍ରହ୍ମଜ୍ଞାନୀ ମୁକ୍ତି ମଧ୍ୟ ଚାହାନ୍ତି ନାହିଁ, କାରଣ ମୁକ୍ତି ତ ତାଙ୍କର ପଛେ ପଛେ ଚାଲିଥାଏ। ଧର୍ମାର୍ଥ କାମ ମୋକ୍ଷ ମାନ ଏଣେ ଋଷିର ନାହିଁ ଧ୍ୟାନ, କେବଳ ବାସୁଦେବେ ପ୍ରୀତି ପଦାରବିନ୍ଦରେ ଭକତି। ମାୟା ବିଭୂତି ଭାବ ଜାଣି ସକଳ ମିଥ୍ୟା ପରିମାଣି, ରହିଛି ବାସୁଦେବ ଲୟେ ବଚନେ ସମସ୍ୟା ନ ଦିଏ। ତଥାପି ସମ୍ଭାଷଣ କଲେ ଆମ୍ଭର ଭକ୍ତି ହେବ ବଲେ। ଶିବ ପାର୍ବତୀକୁ କହୁଛନ୍ତି, ୟାଙ୍କର ଇଏ ଋଷିଙ୍କର କିଛି ଆଉ ଦରକାର ନାହିଁ, ତଥାପି ଆମେ ତାଙ୍କ ସହିତ କଥା ହେଲେ ଆମର ଭକ୍ତି ବଢିବ। ମାନେ ଦେଖନ୍ତୁ ବ୍ରହ୍ମଜ୍ଞାନୀଙ୍କର କେତେ ମାନେ ବାଣୀ କହିବାଟା ଭୁଲ ହେଇଯିବ। ବ୍ରହ୍ମଜ୍ଞାନୀ ତସ୍ୟ ତୁଳନା କେନ ଜାୟତେ, ବ୍ରହ୍ମଜ୍ଞାନୀଙ୍କ ତୁଳନା କାହା ସହିତ କରିବେ? ବ୍ରହ୍ମଜ୍ଞାନୀଙ୍କର ତୁଳନା ନାହିଁ। ତେଣୁ ଶିବ କହୁଛନ୍ତି ତାଙ୍କର ସେ ବାଣୀକି ସେଇଟା କଷ୍ଟ ଦଉନାହାନ୍ତି ଯେ ତାଙ୍କର କିଛି ଇଏ କରିବା ନାହିଁ, ସେ ବ୍ରହ୍ମଜ୍ଞାନରେ ଅଛନ୍ତି। ତେଣୁ ତଥାପି ଆମେ ତାଙ୍କ ସହିତ କିଛି ସମ୍ଭାଷଣ କରିବା, କିଛି କଥାବାର୍ତ୍ତା କରିବା, ଯାହାଫଳରେ ଆମର ଭକ୍ତି ଜାଗ୍ରତ ହେବ। କିଏ? ଶିବ କହୁଛନ୍ତି ପାର୍ବତୀକୁ ଯେ ମାର୍କଣ୍ଡେୟ ଋଷିଙ୍କ ସହିତ ଟିକେ କଥାବାର୍ତ୍ତା କଲେ ଆମର ଭକ୍ତି ଜାଗ୍ରତ ହେବ। ମାନେ ବ୍ରହ୍ମଜ୍ଞାନୀଙ୍କର କେତେ ବଡ ବଡ ମହିମା। ନର ଦେହରେ ସାଧୁ ସଙ୍ଗ ପରମ ଲାଭ ମୋକ୍ଷ ଯୋଗ। ଯଦି ଏ ନର ଦେହରେ ବା ଏ ମଣିଷ ଶରୀରରେ ସାଧୁଙ୍କର ସାଙ୍ଗ ମିଳିଗଲା, ସତ୍ସଙ୍ଗ ମିଳିଗଲା, ତାହେଲେ ମୁକ୍ତିର ମାର୍ଗ, ମୋକ୍ଷର ମାର୍ଗ ଆପେ ଆପେ ଖୋଲିଯାଏ। ତେଣୁ ଅତି ଉତ୍ତମ ହଉଛି ସାଧୁ ସଙ୍ଗ। ସୁତ ମହାମୁନି କହୁଛନ୍ତି, ଏମନ୍ତ କହିଣ ଶଙ୍କର ସକଳ ହୃଦେ ଯେ ଈଶ୍ୱର, ହର ପାର୍ବତୀ ଦୁଇ ଯାଇ ଋଷିଙ୍କ ଆଗେ ଉଭା ହୋଇ। ଏହିପରି ଭାବରେ କଥା କହି ଋଷିଙ୍କ ଆଗରେ ଯାଇ ଠିଆ ହେଲେ ଭଗବାନ ଶିବ ଏବଂ ପାର୍ବତୀ। ଆଜି ପାଇଁ ଏତିକି ଥାଉ। ପୁଣି କାଲି ଆମେ କଣ ପଚାରୁଛନ୍ତି ସଦାଶିବ ଏବଂ ଋଷିଙ୍କର କଣ କଥୋପକଥନ ହଉଛି ମାର୍କଣ୍ଡେୟ ଋଷି ଆଉ ଶିବଙ୍କର, ଆସନ୍ତା କାଲି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦେଉଛି। ଓಂ ଭୀମସାପିରଣ ବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି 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 ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି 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 ଓମ୍ ନମୋ ନାରାୟଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ସମସ୍ତ ପ୍ରକାର ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।